ଓଡ଼ିଶାରେ ମାନ୍ୟ ଭୂପେନ୍ଦ୍ର ଯାଦବ ଆସି ଓଡ଼ିଶାର ସରକାରର ବିରୋଧରେ ଚାର୍ଜସିଟ୍ କରିଥିଲେ, କେତେ ଦିନ ସହିବା ଏବଂ ପରିବର୍ତ୍ତନ ଆଣିବା ଏବଂ ଡବଲ ଇଞ୍ଜିନ ସରକାର ଏଠି କରିବା। ଏହି ଅବସରରେ ଲୋକସଭା କ୍ଷେତ୍ରରେ ମଧ୍ୟ ଡବଲ ଇଞ୍ଜିନର ସରକାର ହେବା ପାଇଁ ଇଏ ଚାର୍ଜସିଟ୍ ପ୍ରସ୍ତୁତ ହେଇଛି। ଆପଣମାନେ ଜାଣିଛନ୍ତି ଯେ ସାଧାରଣ ସେବା ପାଇବାରେ ନିବୃତ୍ତ ରହୁଛନ୍ତି ଜନସାଧାରଣ। ୟାର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନେବ। ଡାକ୍ତର କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଗ୍ରାମାଞ୍ଚଳର ଶିକ୍ଷାର ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ ମିଳୁନାହିଁ, ଆମ୍ବୁଲାନ୍ସ ମିଳୁନାହିଁ, ରାସ୍ତା ନାହିଁ। ଏ ସାଧାରଣ ସମସ୍ୟା ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ ହେଲାନି। ମୋଦିଙ୍କର ନେତୃତ୍ୱରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେବା ପରେ ମଧ୍ୟ ଆଜି 400ରୁ ଉର୍ଦ୍ଧ୍ୱ ଗାଁ ଲୋକସଭା କ୍ଷେତ୍ରରେ ନାହିଁ। ଇଏ ଗୋଟେ ନିନ୍ଦନୀୟ ଘଟଣା। ତେଣୁ ଭାରତୀୟ ଜନତା ପାର୍ଟି ଇଏ ନିଶ୍ଚିତ କରୁଛି, ଆଗାମୀ ଦିନରେ ଲୋକସଭା କ୍ଷେତ୍ରରେ ବିଜୟୀ ହେବା ପରେ ଏବଂ ବିଧାନସଭାରେ 7ରୁ 7 ବିଜୟ ହେବା ପରେ ଦାୟିତ୍ୱ ନେବ, ଲୋକଙ୍କର ସେବା କରିବ, ସାଧାରଣ ଯେଉଁ ବ୍ୟବସ୍ଥାରେ ତ୍ରୁଟି ଦେଖାଯାଉଛି ତା'ର ଦାୟିତ୍ୱ ନେବ। 1482 ଟାୱାର ମୋତେ ଲାଗୁଛି 2004ରୁ 2014 ଭିତରେ ହେଇଥିଲା। ତାଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ସେହି ସମୟରେ ପୋଷ୍ଟ ଅଫିସ୍ ବନ୍ଦ ହେଇଯାଇଥିଲା, ମୋବାଇଲ ଟାୱାର ଭାଙ୍ଗି ଦିଆଯାଇଥିଲା ଏବଂ ବିଏସ୍ଏନ୍ଏଲ୍ରେ ଏମ୍ପ୍ଲୟୀମାନଙ୍କୁ ପଇସା ଦିଆଯାଉନଥିଲା। ଆଜି ସେ ପରିସ୍ଥିତି ଅଛି କି? ଉତ୍ତର ଦିଅନ୍ତୁ। ତେଣୁ ଯେତେବେଳେ କଂଗ୍ରେସ ସରକାର ଆସିଛି, ଓଡ଼ିଶାର ଅର୍ଥନୀତିକର ମାନଦଣ୍ଡ ଏବଂ ଲୋକଙ୍କର ସୁବିଧା ସୁଯୋଗକୁ ସିଏ ମାତ୍ ଦେଇଛି। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ହିଁ ଗାଁ ଗହଳିର ଆଦିବାସୀ ମାନେ କିଭଳି ଭାବରେ ପଢ଼ିବେ ଏବଂ ପୁରା ସଂଯୋଗ ହେବେ କେନ୍ଦ୍ର ସହିତ ଏବଂ ଆନ୍ତର୍ଜାତିକ ସ୍ତରରେ, ଏ କଥା ଚିନ୍ତା କରି 1482 ଟାୱାର ତିଆରି କରିଛନ୍ତି। ନିଶ୍ଚିତ ଭାବରେ ଯାହା ନିଷ୍ପତ୍ତି ହେଇଛି ତାହା ହେବ ଏବଂ ସେଭଳି ବହୁ କାମ ଗୁଡ଼ାକ ଅଗ୍ରଗତି ଚାଲିଛି ଏବଂ ତାହା ନିଶ୍ଚିତ ଭାବରେ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ହେବା ଯୋଗ୍ୟ ହେଇକରି ଏବେ ମଧ୍ୟ ରହିଛି। ରାଜ୍ୟ ସରକାରଙ୍କର ଇଏ ବିଧିବଦ୍ଧ ଭାବରେ ଯୋଜନା କରି କେନ୍ଦ୍ରକୁ ପଠାଇବା ଆବଶ୍ୟକତା ରହିଛି। ତେଣୁ ୟାର ବିଷୟରେ ଆମେ ମଧ୍ୟ ଦାୟିତ୍ୱ ନେବୁ ଏବଂ ଆଗାମୀ ଦିନରେ ଏଠି ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ମଧ୍ୟ ଆମେ ଦାବି ରଖିବୁ। ନିଶ୍ଚିତ ରହିଛନ୍ତି ତ ନିଜେ ନିଜ ବିଷୟରେ କହିବା ମୂର୍ଖତା ହେବ। ତେଣୁ ସମସ୍ତେ ଜାଣୁଛନ୍ତି ଏ ବିଷୟରେ। ତେଣୁ ଇଏ ଗୋଟେ ଅଲଗା ବିଷୟ। ଦେଖନ୍ତୁ, ଆମର ବୁଥ୍ ପର୍ଯ୍ୟନ୍ତ ସଂରଚନାର ବ୍ୟବସ୍ଥା ଆମର ରହିଛି। ତେଣୁ ଆମେ କେଉଁଠି ନା କେଉଁଠି କେବେ ଆମେ ନିଜକୁ କମ୍ ନାହୁଁ, ଏ କଥା ଆମେ ଫିଲ୍ କରୁନୁ। ଆମେ ବର୍ତ୍ତମାନ ସଂସଦୀୟ କ୍ଷେତ୍ରରେ ଆମର ଦବଦବା ରହିଛି, ଆମର କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି, ସମସ୍ତ ବୁଥରେ ଅଛନ୍ତି। ଆମେ ସମସ୍ତେ ଜିତିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ବିଜୟୀ ହେବୁ। ଦେଖନ୍ତୁ, ଆମମାନଙ୍କର ମୁଦ୍ଦା ଏକମାତ୍ର ବିକାଶ ଏବଂ ସେବା। ତେଣୁ ଯେତେ ପ୍ରକାର କଥା ଯଦି ହେଇଛି, ଐତିହାସିକ ନିଷ୍ପତ୍ତି ମୋଦିଙ୍କର ସମୟରେ ହେଇଛି। ଆପଣଙ୍କର ମୋବାଇଲ ଟାୱାର କଥା ହଉ, ରେଲୱେ କଥା ହଉ, ଏୟାରପୋର୍ଟ କଥା ହଉ, ପୋଷ୍ଟାଲ କଥା ହଉ, ଆପଣଙ୍କ ସ୍ୱାସ୍ଥ୍ୟ କଥା ହଉ, ଆପଣଙ୍କର ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ କଥା ହଉ, ସବୁ ପ୍ରକାର କଥା ଯଦି ଯେତେବେଳେ ନିଷ୍ପତ୍ତି ଯଦି କେହି ନେଇଛନ୍ତି, ତାହେଲେ ନରେନ୍ଦ୍ର ମୋଦି। ତାଙ୍କର କେବେ ମଧ୍ୟ ଲୋକାଭିମୁଖୀର ବାତାବରଣ କେବେ ମଧ୍ୟ କମୁନାହିଁ, ଦିନକୁ ଦିନ ବଢ଼ୁଛି ଏବଂ ବିଶ୍ୱରେ ଜଣେ ବିଖ୍ୟାତ ନେତା ଭାବରେ ଆଜି ସିଏ ଜଣାଶୁଣା ହେଇଛନ୍ତି।
ଠିକ୍।